ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଓଡ଼ିଆ ଗ୍ରାମର ମକ୍ ଟେଷ୍ଟ 1ରେ ଆମେ ମକ୍ ଟେଷ୍ଟ ନେବା ବିପରୀତାର୍ଥବୋଧକ ଶବ୍ଦ ବା ଅପୋଜିଟ୍ ୱାର୍ଡ଼ ଇଂଲିଶରେ କହିବାକୁ ଗଲେ। ତ ଏ ଯେଉଁ ବିପରୀତାର୍ଥବୋଧକ ଶବ୍ଦ ଆପଣ ଭାବୁଥିବେ ବହୁତ ଇଜି ଟପିକ୍ଟା, କିନ୍ତୁ ମୁଁ ଏଥିପାଇଁ ସମୟ ବାହାର କରି ଆପଣଙ୍କୁ ମାନେ ଟେଷ୍ଟ ନେଉଛି ଏହାର ମକ୍ ଟେଷ୍ଟ। ଯେ ମୁଁ ଦେଖିଛି ପ୍ରାୟତଃ ପିଲା କ'ଣ କରିଥାନ୍ତି ନା, ଯେକୌଣସି ୱାର୍ଡ଼ ଆପଣଙ୍କର ମାନେ ପଚାରିଛି ବିପରୀତାର୍ଥବୋଧକ ଶବ୍ଦ କ'ଣ, ତା ପୂର୍ବରୁ ଅ ଲଗେଇକି ସେମାନେ ଲେଖିଦେଇଥାନ୍ତି, ଯେଉଁଟାକି ଆପଣଙ୍କର ସମ୍ପୂର୍ଣ୍ଣ ଭୁଲ। କାରଣ ପ୍ରତ୍ୟେକ ୱାର୍ଡ଼ ଆପଣ ଅ ଲଗେଇକି ତାର ବିପରୀତାର୍ଥବୋଧକ ଶବ୍ଦ ଲେଖିବା ଠିକ୍ ନୁହେଁ। ଏମିତି କିଛି ୱାର୍ଡ଼ ଅଛି, ତା ପୂର୍ବରୁ ଅ ନ ଲଗେଇକି ମଧ୍ୟ ଆପଣଙ୍କୁ ଅନ୍ୟ କିଛି ୱାର୍ଡ଼ ଲେଖିବାକୁ ପଡ଼ିବ ତାର ଅପୋଜିଟ୍ ପାଇଁ। ତ ସେଥିପାଇଁ ଆପଣଙ୍କର ଏଇ ମକ୍ ଟେଷ୍ଟ ମୁଁ ନେଉଛି ଫାର୍ଷ୍ଟ ଟାଇମ୍ ପାଇଁ, ଯେଉଁଟାକି ଓଡ଼ିଆ ଗ୍ରାମାରର। ତ ଏଇଟା ଆପଣଙ୍କର କେବଳ ଏଏସ୍ଓ ଏକ୍ଜାମ୍ ପାଇଁ ନୁହେଁ, ଏ ଅନ୍ୟାନ୍ୟ ଏକ୍ଜାମ୍ ଯେମିତି ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ ଆପଣଙ୍କର ରହୁଛି, OSSSCର ବର୍ତ୍ତମାନ ଆପଣଙ୍କର ଆଗକୁ ଏକ୍ଜାମ୍ ହେବାର ଅଛି, junior clerk, junior assistant, ଦେନ୍ OSSର ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେଥିରେ ମଧ୍ୟ ପୋଷ୍ଟାଲ ଯେଉଁ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଦେନ୍ CTBT, OTET, ଆପଣ ଯେକୌଣସି ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ ଦେଉଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ବେସିକାଲି ଯେହେତୁ ମଦର ଟଙ୍ଗ, ସେଥିପାଇଁ ଗ୍ରାମର ଆପଣଙ୍କର ବିପରୀତାର୍ଥବୋଧକ ଶବ୍ଦ ପୁରା ଗୋଟେ କମ୍ପଲସରି ଟପିକ୍। ତ ଏଥିପାଇଁ ମୁଁ ଆଉ ଗୋଟେ ରିଜନ୍ ମଧ୍ୟ ନେଇଛି ସେଥିପାଇଁ, ଯେଉଁଟାକି ଏରା ମକ୍ ଟେଷ୍ଟ କରୁଛି ଏଥିପାଇଁ ଯେ ଆପଣଙ୍କର ଦେଖିବେ ଏଏସ୍ଓ ପାଇଁ, ଏଏସ୍ଓରେ କ'ଣ ଅଛି ନା ଆପଣଙ୍କର ରହିଛି ବିପରୀତାର୍ଥବୋଧକ ଶବ୍ଦରୁ ଆସିବ। ତ ମିନିମମ୍ ଆପଣଙ୍କର ଦରକାର ପଡ଼ିଲେ 5 ମାର୍କରୁ କ୍ୱେଶ୍ଚିନ୍ ଆସିଯାଇପାରେ, ଯେଉଁଟାକି ବିପରୀତାର୍ଥବୋଧକ ଶବ୍ଦ ଅପୋଜିଟ୍ ୱାର୍ଡ଼ର କ୍ୟାଟେଗୋରୀରୁ। ତ ସେଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବି ଆପଣଙ୍କ ପାଇଁ ହେଇଯାଉଛି। ତ କିଛି ମାନେ ଏଥିରେ ଆମେ ବହୁତ କମ୍ ସମୟରେ ଟେଷ୍ଟକୁ ସାରିଦେବା। ତ ଜଷ୍ଟ ମୁଁ ଆପଣଙ୍କୁ ଗୋଟେ ୱାର୍ଡ଼ ପଚାରି ଆପଣ ତା'ର ଅପୋଜିଟ୍ ୱାର୍ଡ଼ କ'ଣ କହିବି ଦେଖିବା। ଆପଣ ମନେ କରନ୍ତୁ ଆମେ ଟୋଟାଲ୍ 60ଟି ୱାର୍ଡ଼ ନେବା, ଆପଣ କେତେ ମାର୍କ ତା ଦେହରେ ରଖିପାରୁଛନ୍ତି, ଗୋଟେ ୱାର୍ଡ଼କୁ ଗୋଟେ ମାର୍କ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ମକ୍ ଟେଷ୍ଟ 1 ବିପରୀତାର୍ଥବୋଧକ ଶବ୍ଦ ଉପରେ। ଭିଡ଼ିଓଟି ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ମ୍ୟାକ୍ସିମମ୍ ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ କରନ୍ତୁ ଆମ ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିବା ପାଇଁ। ଯେକୌଣସି ଜବ୍ ପାଇଁ ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି, ଏହି ଚ୍ୟାନେଲରେ ବିଭିନ୍ନ ପ୍ରକାର ଏଜୁକେସନ୍ ଭିଡ଼ିଓସ୍ ଅପଲୋଡ଼ କରାଯାଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ୱିଦାଉଟ୍ ଏନି ଲେଟ୍। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଆପଣଙ୍କୁ ପ୍ରଥମେ ୱାର୍ଡ଼ ଦେଖେଇବି, ତ ତାର କ'ଣ ବିପରୀତାର୍ଥବୋଧକ ଶବ୍ଦ ହେବ, ଆପଣ ଲାଇଭ୍ ଚାଟ୍ ଅପସନ୍ରେ ରିପ୍ଲାଏ ଦେଇପାରିବେ। ଯଦି ଆପଣ ଅନ୍ୟ ଟାଇମ୍ରେ ଦେଖୁଛନ୍ତି, ଯେତେବେଳେ ଲାଇଭ୍ ଚାଟ୍ ନ ରହୁଛି, ତ ସେଥିରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଯେଉଁଠି ଭୁଲ ମୁଁ ଆପଣଙ୍କୁ କହୁଛି, ସେଠି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମର ପ୍ରଥମ ୱାର୍ଡ଼ ଅଛି ଦେଖନ୍ତୁ ଅଶନ। ଅଶନର ବିପରୀତାର୍ଥବୋଧକ ଶବ୍ଦ କ'ଣ? ତ 3 ସେକେଣ୍ଡ ଆପଣଙ୍କ ପ୍ରତ୍ୟେକ କ୍ୱେଶ୍ଚିନ୍ର ବା ପ୍ରତ୍ୟେକ ୱାର୍ଡ଼ର 3 ସେକେଣ୍ଡ ଆପଣଙ୍କ ପାଇଁ ଦିଆଯିବ କ'ଣ ଆନ୍ସର୍ ଆପଣ ଦେବା ପାଇଁ। ତାପରେ ମୁଁ ଅଟୋମେଟିକ୍ ଆନ୍ସର୍ କହିଦେବି, ମୁଁ ଆପଣଙ୍କୁ ତା ମଝିରେ ଆଉ କିଛି ଡିଷ୍ଟର୍ବ କରିବି ନାହିଁ। ତ ଦେଖନ୍ତୁ, ଅଶନର ୱାର୍ଡ଼ର ବିପରୀତାର୍ଥବୋଧକ ଶବ୍ଦ ହେଉଛି ଅନଶନ। ତ ଦେଖନ୍ତୁ ଆପଣଙ୍କର ଠିକ୍ ଅଛି ନା ନାହିଁ ଆପଣ ଯେଉଁ ରିପ୍ଲାଏ ଦେଇଥିଲେ, ଅଶନର ବିପରୀତାର୍ଥବୋଧକ ଶବ୍ଦ ହେଉଛି ଅନଶନ। ତ ଆପଣ ବର୍ତ୍ତମାନ ଏକ୍ଜାମ୍ ପାଖେ ଆସିଲାଣି, ତ ଆପଣ ପ୍ରାକ୍ଟିସ୍ କରିଦେଇଥିବେ। ଏଇଟା ଆପଣ ପୁରା ମକଅପ୍ ଟେଷ୍ଟ, ଯେଉଁଟାକି ମକ୍ ଟେଷ୍ଟ ଆରାମସେ ହେଇଯିବ। ଯେଉଁଟାକି ଜାଣିନଥିବେ, ଯେଉଁଟା ଆପଣଙ୍କର ମନେ ନଥିବ, ଭୁଲି ଯାଇଥିବେ, ତା ମନେ ରହିଯିବ ଆଉଥରେ। ତ ଅଶନର ବିପରୀତବୋଧକ ଶବ୍ଦ ହେଉଛି ଅନଶନ। ଦେନ୍ ଅଲଣା ଆସିଲା, ତାର ବିପରୀତବୋଧକ ଶବ୍ଦ କ'ଣ? ଅଲଣା। ତ ଅଲଣାର ବିପରୀତବୋଧକ ଶବ୍ଦ ହେଉଛି ଆପଣଙ୍କର ଲୁଣିଆ। ଯେଉଁମାନେ ଠିକ୍ ଆନ୍ସର୍, ପ୍ରାୟତଃ ଅଶନ ଓ ଅଲଣାର ସମସ୍ତେ ଠିକ୍ ଆନ୍ସର୍ ଦେଇସାରିଲେଣି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଳିକ। ଅଳିକର ମାନେ ଇଏ ହେଉଛି, ତାର ମିନିଂ ହେଉଛି ମିଥ୍ୟା। ତ ତାର ଅପୋଜିଟ୍ କ'ଣ ହେବ, ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ? ତ ଦେଖନ୍ତୁ, ତାର ବିପରୀତାର୍ଥବୋଧକ ଶବ୍ଦ ହେବ ଆପଣଙ୍କର ସତ୍ୟ। ଯେହେତୁ ଅଳିକ ହେଉଛି ମିଥ୍ୟା, ତାର ବିପରୀତାର୍ଥବୋଧକ ଶବ୍ଦ ହେବ ସତ୍ୟ। ତ ନେକ୍ସଟ ୱାର୍ଡ଼ କ'ଣ ରହିଛି ଦେଖିବା। ସତ୍ୟ ପରେ ଅଳ୍ପଜୀବୀ। ଅଳ୍ପଜୀବୀର ବିପରୀତବୋଧକ ଶବ୍ଦ କ'ଣ ହେବ? ତ ଜଲ୍ଦି ଜଲ୍ଦି ରିପ୍ଲାଏ ଦିଅନ୍ତୁ। ଅଳ୍ପଜୀବୀର ବିପରୀତବୋଧକ ଶବ୍ଦ କ'ଣ ହେବ ଅଳ୍ପଜୀବୀର? ଆପଣଙ୍କର ମନେ କରନ୍ତୁ ଏ ଯେଉଁ ବିପରୀତାର୍ଥକ ଶବ୍ଦ ମୁଁ ଯେମିତି ପଚାରୁଛି ଗୋଟି ଗୋଟି, ଏମିତି ବି ଦରକାର ପଡ଼ିଲେ ପଡ଼ିନଥିବ, ଆପଣଙ୍କର ଗୋଟେ ସେଣ୍ଟେନ୍ସ ଦେଇଦେଇଥିବ, ସେ ସେଣ୍ଟେନ୍ସରେ ରାମବାବୁ ଅଳ୍ପଜୀବୀ ଥିଲେ, ତ ସେଠି କ'ଣ ହେବ, ତାର ଅପୋଜିଟ୍ କ'ଣ କରାଯିବ, ସେଣ୍ଟେନ୍ସରେ ଲେଖିବାକୁ ଥିବ କ'ଣ ଗୋଟେ, ଆପଣ ସେଠି ରିପ୍ଲାଏ ମାନେ ରେଖାଙ୍କିତ କରିଦେଇଥିବ, ସେଠି ଆପଣଙ୍କୁ ପଚାରିଥିବ ଏଇଟା ବିପରୀତାର୍ଥବୋଧକ ଶବ୍ଦ କ'ଣ, ତ ଆପଣ ସେଠି ଆନ୍ସର୍ ଦେବେ। ତ ଦେଖନ୍ତୁ, ଆର ଅଳ୍ପଜୀବୀର ବିପରୀତାର୍ଥକ ଶବ୍ଦ ପ୍ରାୟତଃ ସବୁ ଠିକ୍ଠାକ୍ ରିପ୍ଲାଏ ଦେଉଛନ୍ତି। ଦୀର୍ଘଜୀବୀ। ଅଳ୍ପଜୀବୀର ବିପରୀତାର୍ଥବୋଧକ ଶବ୍ଦ ଦୀର୍ଘଜୀବୀ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଅର୍ପଣ। ଅର୍ପଣ ବିପରୀତବୋଧକ ଶବ୍ଦ କ'ଣ? ରିପ୍ଲାଏ ଦିଅନ୍ତୁ ଯେଉଁମାନେ ଜାଣିଛନ୍ତି, ଜଲ୍ଦି ରିପ୍ଲାଏ ଦିଅନ୍ତୁ। ସମସ୍ତେ ଜାଣିଛନ୍ତି, କିନ୍ତୁ ପ୍ରାକ୍ଟିସ୍ ଦରକାର। ପ୍ରାକ୍ଟିସ୍ ଏଇଟା ହେଉଛି, ସେଥିପାଇଁ ମକ୍ ଟେଷ୍ଟ ମୁଁ ଆପଣଙ୍କୁ ଆଣିଛି। ଏକ୍ଜାମ୍ ପୂର୍ବରୁ ଥରେ ଦେଖିଦେଲେ ଯାହା ବି କ୍ୱେଶ୍ଚିନ୍ ଆପଣଙ୍କର ମନେ ନଥିବ, ଭୁଲି ଯାଇଥିବେ, ତାହେଲେ ଆଉ ଥରେ ମକଅପ୍ ହେଇଯିବ। ଅର୍ପଣର ବିପରୀତ ହେଉଛି ପ୍ରତ୍ୟର୍ପଣ। ନେକ୍ସଟ ୱାର୍ଡ଼କୁ ଯିବା। ଅର୍ପଣର ପ୍ରତ୍ୟର୍ପଣ ହେଲା। ନେକ୍ସଟ ୱାର୍ଡ଼ କ'ଣ ରହିଛି ଦେଖିବା। ଅର୍ଥି। ନେକ୍ସଟ ୱାର୍ଡ଼ ହେଉଛି ଅର୍ଥି। ଅର୍ଥିର ବିପରୀତବୋଧକ ଶବ୍ଦ କ'ଣ କୁହନ୍ତୁ ଜଲ୍ଦି। ପ୍ରତ୍ୟେକ ୱାର୍ଡ଼ ବିପରୀତାର୍ଥବୋଧକ ଶବ୍ଦ ଅରୁ ଷ୍ଟାର୍ଟ ହେବ ବୋଲି ସେମିତି ମାନେ ନାହିଁ। ମୁଁ ଯେମିତି ଆପଣଙ୍କୁ ପ୍ରଥମରୁ କହିଲି, ତ ସେଥିପାଇଁ ମୁଁ ଆପଣଙ୍କର ମକ୍ ଟେଷ୍ଟ ଆଣିଲି, କାରଣ ପ୍ରତ୍ୟେକ ପିଲା ଭୁଲ କରିଛନ୍ତି। ମୁଁ ନିଜେ ବି ଖାତା ଦେଖିଛି କିଛି ପିଲାଙ୍କର, ସ୍କୁଲରେ ମୁଁ ପ୍ରାୟ ଦେଖିଛି ଖାତା, ଯେଉଁଟାକି ଅର୍ଥିରେ କ'ଣ ହେଇଥାଏ, ମାନେ ଯେଉଁ ବିପରୀତାର୍ଥକ ଶବ୍ଦରେ କ'ଣ କଥା ନା ପିଲା ଅ ଲଗେଇ ଦେଇଥାନ୍ତି ପ୍ରାୟତଃ ୱାର୍ଡ଼ରେ। ଆଉ ମୁଁ ନିଜେ ବି ଦେଖୁଛି, ପୁରା ଅଙ୍ଗେ ଲିଭେଇ ସେଗୁଡ଼ା ଯେଉଁ ପିଲା ଲେଖିଥାନ୍ତି। ଅର୍ଥିର ବିପରୀତାର୍ଥକ ଶବ୍ଦ ହେଉଛି ପ୍ରତ୍ୟର୍ଥୀ। ଅର୍ଥୀ, ପ୍ରତ୍ୟର୍ଥୀ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ୱାର୍ଡ଼ କ'ଣ ରହିଛି? ଅର୍ଥ। ତ ଏଠି ଆପଣଙ୍କର କାମ ଦେବ ଆପଣଙ୍କ ଲଜିକ୍, ଯେଉଁମାନେ ଆଗରୁ ୟୁଜ୍ କରି ଆସୁଥିଲେ। ସମସ୍ତେ ମାନେ ଜାଣିନାହାନ୍ତି ବୋଲି ମୁଁ ସେଇଟା କହୁନି, ସମସ୍ତେ ସବୁ ଜାଣିଛନ୍ତି, କିନ୍ତୁ ପ୍ରାକ୍ଟିସ୍ ଯେଉଁଟାକି ସବୁ ପଢ଼ି ଦେଇଛନ୍ତି, କିନ୍ତୁ ପ୍ରାକ୍ଟିସ୍ ବର୍ତ୍ତମାନ ଦରକାର, ନିହାତି ପ୍ରାକ୍ଟିସ୍ କରିଥିବା ଦରକାର। ତ ସେଥିପାଇଁ ଏଇଟା ମକ୍ ଟେଷ୍ଟ ଆପଣଙ୍କର ହେଇଯିବ। ଏକ୍ଜାମ୍ ଗଲାବେଳକୁ ଆରାମସେ ଯାହା ବି କ୍ୱେଶ୍ଚିନ୍ ଆସିବ ରିପ୍ଲାଏ ଦେଇଦେବେ, ଆରାମସେ ସାଙ୍ଗେ ସାଙ୍ଗେ ଆନ୍ସର୍ ଦେଇଦେବେ। ତ ଅର୍ଥର ବିପରୀତ ହେଉଛି ଅନର୍ଥ। ତ ନେକ୍ସଟ ୱାର୍ଡ଼ ଦେଖିବା କ'ଣ ରହିଛି? ଅରୁଚି। ଏଇଟା ବି ଆପଣଙ୍କ ପାଇଁ ବହୁତ ସହଜ ହେବ। ଅରୁଚି, ଜଲ୍ଦି ଜଲ୍ଦି ୱାର୍ଡ଼ ଦେଖୁଥିବେ, ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବେ। ତ ଅରୁଚିର ବିପରୀତ ହେଉଛି କ'ଣ? ରୁଚି। ଅରୁଚି, ରୁଚି। ଓକେ, ନେକ୍ସଟ ୱାର୍ଡ଼କୁ ଯିବା। ଅରୁଚି, ରୁଚି। ଅରୁଆ। ଅରୁଆର ବିପରୀତ କ'ଣ ହେବ? ଅରୁଆ ହେଉଛି ଚାଉଳ, ସେମିତି ତାର ବିପରୀତ ଶବ୍ଦ କ'ଣ ହେବ? ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ମୁଁ ଭାବୁଛି ତ ଆପଣମାନେ ବୋରିଂ ଲାଗିଥିବ, ଆଉ ଆପଣମାନେ ଭାବୁଥିବେ କାହିଁ ଫାଲତୁ ଭିଡ଼ିଓଟି ଆଣିଲା, କାରଣ ଓଡ଼ିଆରେ ସମସ୍ତେ ସବୁ ପ୍ରାକ୍ଟିସ୍ କରୁଛନ୍ତି ବିପରୀତ ଶବ୍ଦ। କିନ୍ତୁ ମୁଁ ସେଇ ଗୋଟିଏ ଦୁଇଟା ପିଲାଙ୍କ ପାଇଁ କରୁଛି ଯେଉଁମାନେ କି ଇଂଲିଶ ମିଡ଼ିୟମରୁ ବିଲଙ୍ଗସ୍ କରୁଛନ୍ତି ଆଉ ଏଇ ୱାର୍ଡ଼ ପ୍ରତି ତାଙ୍କର ଅଭ୍ୟାସ ନାହିଁ, ଏଇ ୱାର୍ଡ଼ ସେମାନେ ଅଭ୍ୟାସ କରିନାହାନ୍ତି। ଆଉ ଯେଉଁମାନେ ଅଭ୍ୟାସ କରୁଛନ୍ତି ତାଙ୍କର ମକ ପାଇଁ ମୁଁ ଏ ଭିଡ଼ିଓଟି ଆଣିଛି। ସେମିତି ଟାଇମ୍ ୱେଷ୍ଟ କରିବା ପାଇଁ ଯେଉଁମାନେ ଭାବୁଛନ୍ତି ଟାଇମ୍ ୱେଷ୍ଟ ହେଉଛି, ସେମାନେ ନ ଦେଖିପାରନ୍ତି ଦୟାକରି। ସେମିତି କିଛି ମାନେ ନାହିଁ, ମୁଁ ଦୁଇ ଜଣ ପାଇଁ ବି ଦରକାର ବୋଲି ଭିଡ଼ିଓ ଆଣୁଛି। ଯେଉଁମାନେ କମେଣ୍ଟରେ କହୁଛନ୍ତି ସାର୍ ଏଇ ଭିଡ଼ିଓଟି ଦରକାର, ମୁଁ ସେଥିପାଇଁ ଆଣୁଛି। ଅରୁଆର ହେଉଛି ବିପରୀତ ସହିତ ଉଷୁନା। ନେକ୍ସଟ ୱାର୍ଡ଼ ଦେଖିବା, ସମୟ ଅଳ୍ପ। ଅଳ୍ପହାରୀ। ତ ଏଠି କ'ଣ ହେବ? ଏଠି ଅଳ୍ପହାରୀର ବିପରୀତବୋଧକ ଶବ୍ଦ କ'ଣ ହେବ? ଜଲ୍ଦି ରିପ୍ଲାଏ ଦିଅନ୍ତୁ। ଅଳ୍ପହାରୀର ବିପରୀତବୋଧକ ଶବ୍ଦ କ'ଣ ହେବ? ଅଳ୍ପହାରୀର ବିପରୀତବୋଧକ ଶବ୍ଦ ବହୁଆହାରୀ ବା ବହୁହାରୀ ହେବ। ବହୁଆ, ବ ହ ବର ୱ ଫଳା ଆକାର ହା ର ରେ ଦୀର୍ଘ ବହୁହାରୀ, ଅଳ୍ପହାରୀ, ବହୁହାରୀ ବା ବହୁହାରୀ। ଠିକ୍ ଅଛି, ଅଳ୍ପହାରୀର ଆନ୍ସର ହେବ ବହୁହାରୀ ବା ବହୁହାରୀ। ନେକ୍ସଟ ୱାର୍ଡ଼ ଦେଖିବା କ'ଣ ରହିଛି? ଅଳ୍ପ। ତ ଏଠି ଅଳ୍ପ ରହିଲା, ଅଳ୍ପର କ'ଣ ହେବ? ବହୁତ। ଅଳ୍ପ, ବହୁତ। ନେକ୍ସଟ ଦେଖିବା କ'ଣ ରହିଛି? ଅମୃତ। ଅମୃତର ବିପରୀତାର୍ଥବୋଧକ ଶବ୍ଦ କ'ଣ? ଅମୃତର ବିପରୀତାର୍ଥବୋଧକ ଶବ୍ଦ ହେଉଛି ବିଷ। ଅମୃତ ବିଷ ବା ବିଷ ଅମୃତ। ଏମିତି ପଢ଼, ଯେମିତି ପଢ଼ିବ ଆପଣ ଆନ୍ସର ଦେଇପାରିବେ ଆରାମସେ। ବିଷ ପଡ଼ିଥିଲେ ଅମୃତ ଦେବେ, ଅମୃତ ପଡ଼ିଥିଲେ ବିଷ ଦେବେ। ନେକ୍ସଟ ୱାର୍ଡ଼ ଦେଖିବା କ'ଣ ରହିଛି? ଅମୃତର ବିଷ ହେଉଛି ବିପରୀତାର୍ଥବୋଧକ ଶବ୍ଦ। ଦେନ୍ ହେଉଛି ଅମନଯୋଗୀ। ଅମାନଯୋଗୀ ବା ଅମନଯୋଗୀ, ସେଟା ହେବ ଅମାନଯୋଗୀ। ତ ତାର କ'ଣ ହେବ ବିପରୀତାର୍ଥବୋଧକ ଶବ୍ଦ? ଅମାନଯୋଗୀର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ? ଜଲ୍ଦି ଜଲ୍ଦି ରିପ୍ଲାଏ ଦିଅନ୍ତୁ। ଅମାନଯୋଗୀ ବା ଅମନଯୋଗୀ ବି ହେଲେ ଚଳିବ। ଅମାନଯୋଗୀ, ତାର ବିପରୀତାର୍ଥବୋଧକ ଶବ୍ଦ ହେଉଛି ମାନଯୋଗୀ। ତ ସେଠି ଆପଣଙ୍କର ଆଉ ଗୋଟେ ୱାର୍ଡ଼ ପଡ଼ିବ ଅମନଯୋଗୀ, ସେଠି ଆପଣ ଦେବେ ମନଯୋଗୀ। ଅମନଯୋଗୀ ମନଯୋଗୀ, ଅମାନଯୋଗୀ ମାନଯୋଗୀ। ନେକ୍ସଟ ୱାର୍ଡ଼କୁ ଯିବା। ନେକ୍ସଟ ୱାର୍ଡ଼ ଆପଣଙ୍କର କ'ଣ ରହିଛି? ଅମର୍ତ୍ୟ। ଅମର୍ତ୍ୟ ତାର ବିପରୀତାର୍ଥବୋଧକ ଶବ୍ଦ କ'ଣ? ଅମର୍ତ୍ୟ ଅପୋଜିଟ୍। ଦେଖିବା କି ଆନ୍ସର ଦେଉଛନ୍ତି। ଅମର୍ତ୍ୟ, ଅମାତ୍ୟ ନୁହଁ, ଅମର୍ତ୍ୟ। ହଁ, ଅମର୍ତ୍ୟର ବିପରୀତ ଶବ୍ଦ ହେଉଛି ମର୍ତ୍ତ୍ୟ। ଅମର୍ତ୍ୟ, ମର୍ତ୍ତ୍ୟ। ଠିକ୍ ଅଛି। ନେକ୍ସଟ ୱାର୍ଡ଼ ଦେଖିବା ଅମଙ୍ଗଳ। ଅମଙ୍ଗଳ ଏଇଟା ତ ସମସ୍ତେ ଜାଣିଥିବେ, ରିପ୍ଲାଏ ଦିଅନ୍ତୁ ଫଟାଫଟ। ଅମଙ୍ଗଳ ମଙ୍ଗଳ, ଅମଙ୍ଗଳ ମଙ୍ଗଳ। ନେକ୍ସଟ ଅଭ୍ୟସ୍ତ, ଏଇଟା କ'ଣ ହେବ? ଜଲ୍ଦି ରିପ୍ଲାଏ। ଅଭ୍ୟସ୍ତର ବିପରୀତ। ଅଭ୍ୟସ୍ତର ବିପରୀତ ହେଉଛି ଅନଭ୍ୟସ୍ତ।
ଏଇଠି ଗୋଟେ ଗୋଟେ ୱାର୍ଡ଼ ଦେଖୁଛନ୍ତି ଆପଣ, ଯେଉଁଠିକି ଅ ଲାଗିଛି, ଅଭ୍ୟସ୍ତ, ଅନଭ୍ୟସ୍ତ। କେବଳ ଅଭ୍ୟସ୍ତ ଥିଲା, ତା ପୂର୍ବରୁ ଅ ଲାଗିଲା, ତା ବିପରୀତ ହେଲା ବେଳକୁ ତ ସେଠି କ'ଣ ହେଇଛି ନା ଅନଭ୍ୟସ୍ତ ହେଇଛି। ତ ଆପଣ ଅଭ୍ୟସ୍ତ ବି ଜଣେ ଜଣେ ଲେଖିଦେଉଛନ୍ତି। ତ ଏଠି ଅପସନ୍ ତ ନଥିବ, ଏମିତି ଅପସନ୍ ହିଁ ନଥିବ, କିନ୍ତୁ ସେଠି କ'ଣ ହେଉଛି ନା ସମସ୍ତେ ଅ ଲେଖିକି ଲେଖିଦିଅନ୍ତି, ସେଇ ହେଉଛି ପ୍ରୋବ୍ଲେମ୍। ନେକ୍ସଟ ଦେଖିବା କ'ଣ ରହିଛି। ଅଭିଜ୍ଞ, ଏଠି ମଧ୍ୟ ଆପଣଙ୍କର ଅ ଲାଗି ହେବ, ଅନଭିଜ୍ଞ। ଯେମିତି ଅଭ୍ୟସ୍ତ ଅନଭ୍ୟସ୍ତ, ସେଠି ହେଲା, ଏଠି ହେଲା ଅଭିଜ୍ଞ ଅନଭିଜ୍ଞ। ନେକ୍ସଟ ୱାର୍ଡ଼ ଦେଖିବା କ'ଣ ରହିଛି। ଅଭାଗା। ଅଭାଗାର ବିପରୀତ କ'ଣ? ଭାଗା ବା ଭାଗ୍ୟବାନ। ଅଭାଗା, ଭାଗା ବା ଭାଗ୍ୟବାନ। ଅଭାଗା, ଅଭାଗା, ଭାଗ୍ୟବାନ। ସରିଗଲା। ନେକ୍ସଟକୁ ଯିବା। ଅବିରୋଧୀ, ଏଇଟା ବି ହେଇଯିବ ଆପଣଙ୍କର। ଅବିରୋଧୀ ଅଛି କ'ଣ? ଅବିରୋଧୀ ମାନେ ଯାହାର ବିରୋଧ କେହି ନାହାନ୍ତି, ଏଠି କ'ଣ ବିରୋଧୀ। ନେକ୍ସଟ ଦେଖିବା ଅବିଚାର। ଅବିଚାର ବିଚାର, ବିଚାର ଅବିଚାର, ଅବିଚାର ବିଚାର। ନେକ୍ସଟ ଅବାଧ୍ୟ, ଏଇଟା ବି ଆପଣଙ୍କୁ ଆସିଯିବ ଆରାମସେ, କୌଣସି ଅସୁବିଧା ନାହିଁ। ଅବାଧ୍ୟ, ବାଧ୍ୟ। ନେକ୍ସଟ ଦେଖିବା, ନେକ୍ସଟ ୱାର୍ଡ଼ କ'ଣ ରହିଛି? ଅବସନ୍ନ। ଦେଖିବା ଏଇଟା କ'ଣ କରୁଛନ୍ତି ଆପଣ, କମେଣ୍ଟ କରନ୍ତୁ, ଜଲ୍ଦି ଜଲ୍ଦି ରିପ୍ଲାଏ ଦିଅନ୍ତୁ। ଅବସନ୍ନ, ବିଷଣ୍ଣ। ଅବସନ୍ନ, ପ୍ରସନ୍ନ, ବିଷଣ୍ଣ ନୁହେଁ, ପ୍ରସନ୍ନ। ଠିକ୍ ଅଛି, ପ୍ରସନ୍ନ, ଅବସନ୍ନ, ଅବସନ୍ନ, ପ୍ରସନ୍ନ। କିଏ ଜଣେ ବିଷଣ୍ଣ ବୋଲି ରିପ୍ଲାଏ ଦେଲେ, ସେଟା ହେବ ପ୍ରସନ୍ନ। ଅବସନ୍ନ, ପ୍ରସନ୍ନ। ଦେନ୍ ଅପ୍ରତୁଳ କ'ଣ ହେବ ଏଠି? ଅପ୍ରତୁଳ, ପ୍ରତୁଳ। ନେକ୍ସଟ ୱାର୍ଡ଼ ଦେଖିବା କ'ଣ ରହିଛି। ଅପେକ୍ଷା। ଅପେକ୍ଷାର ଅପୋଜିଟ୍ ଅପେକ୍ଷା, ଉପେକ୍ଷା। ଅପେକ୍ଷା, ଉପେକ୍ଷା, ଅପେକ୍ଷା, ଉପେକ୍ଷା। ଅପାୟ, ଏଠି ହେଲା ଅପେକ୍ଷା, ଏଠି ହେଲା ଉପେକ୍ଷା, ସେମିତି ଅପାୟ, ଏଠି ହେବ ଉପାୟ। ଠିକ୍ ଅଛି। ନେକ୍ସଟ ୱାର୍ଡ଼ ଦେଖିବା ଅପରାଧୀ। ଅପରାଧୀ ତାର କ'ଣ ହେବ ଅପୋଜିଟ୍? ଅପରାଧୀ ଅପୋଜିଟ୍, ରିପ୍ଲାଏ ଜଲ୍ଦି, ରିପ୍ଲାଏ ଫାଷ୍ଟ। ଅପରାଧୀ, ନିରପରାଧ। ଅପରାଧୀ, ନିରପରାଧ। ଅପରାଧୀ, ନିରପରାଧ। ଅପରାଜିତ। ଅପରାଜିତ କ'ଣ ହେବ? ପରାଜିତ। ନେକ୍ସଟ ୱାର୍ଡ଼ ଦେଖିବା, ନେକ୍ସଟ ୱାର୍ଡ଼ କ'ଣ ରହିଛି? ଅପଚୟ। ଅପଚୟ, ଅପଚୟର ଅପୋଜିଟ୍। ହଁ, ଜଲ୍ଦି ରିପ୍ଲାଏ ଦିଅନ୍ତୁ 3 ସେକେଣ୍ଡ ମଧ୍ୟରେ। ଉପଚୟ, ଅପଚୟ, ଉପଚୟ। ନେକ୍ସଟ ୱାର୍ଡ଼ ଦେଖିବା ଅନ୍ଧାର। ଅନ୍ଧାରର ଅପୋଜିଟ୍ ଅବଭିୟସଲି ଆଲୁଅ, ଆଲୋକ ବା ଆଲୁଅ। ଠିକ୍ ଅଛି, ଠିକ୍ ଅଛି। ଅନ୍ଧାର ରହୁଛି ଆଲୁଅ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଠିକ୍ ରିପ୍ଲାଏ ଦେଇଛନ୍ତି। ନେକ୍ସଟ ଦେଖିବା କ'ଣ ରହିଛି। ନେକ୍ସଟ ୱାର୍ଡ଼ ହେଉଛି ଅନ୍ଧକାର। ଅନ୍ଧାର ଆଲୁଅ ହେଲା ଅନ୍ଧକାର। ଅନ୍ଧକାର କ'ଣ ହେବ? ଅନ୍ଧାର ଆଲୁଅ, ଅନ୍ଧକାର ଆଲୋକ। ଅନ୍ଧକାର ଆଲୋକ। ଅନ୍ଧାର ହେଲା ଆଲୁଅ, ଅନ୍ଧକାର ହେଲା ଆଲୋକ। ନେକ୍ସଟ ଦେଖିବା ଅନ୍ତରଙ୍ଗ। ଅନ୍ତରଙ୍ଗ ମାନେ ଅନ୍ତରଙ୍ଗ, ସେମିତି ତାର କ'ଣ ହେବ? ଅନ୍ତରଙ୍ଗ ମାନେ ଭିତର ରଙ୍ଗ, ଅନ୍ତରଙ୍ଗ ଯେଉଁ କୁହାଯାଏ ଅନ୍ତରଙ୍ଗ, ତ ତାର ଅପୋଜିଟ୍ କ'ଣ ହେବ? ଅପୋଜିଟ୍ ଅଫ୍ ଅନ୍ତରଙ୍ଗ ବହିରଙ୍ଗ, ବାହାର ରଙ୍ଗ, ବହିରଙ୍ଗ। ଅନ୍ତରଙ୍ଗ, ବହିରଙ୍ଗ। ତ ଇଏ ଗଲା। ଅନୁଲୋମର ବିପରୀତ କ'ଣ ହେବ? ଜଲ୍ଦି ଜଲ୍ଦି କୁହନ୍ତୁ। ଅନୁଲୋମ ତାର ବିପରୀତ କ'ଣ ହେବ? ଅନୁଲୋମ, ଅନୁଲୋମ କ'ଣ ହେବ ତାର ବିପରୀତ? ବିଲୋମ। ବିଲୋମ ପ୍ରତିଲୋମ ତାକୁ କୁହାଯିବ। ଦୁଇଟା ଏଠି ଆପଣଙ୍କର ରହୁଛି, ଦେଖନ୍ତୁ। ଅନୁଲୋମର ବିପରୀତ ଦୁଇଟା ହେବ, ବିଲୋମ ବା ପ୍ରତିଲୋମ, ଦୁଇଟା ହେବ। ଭଲସେ ମନେ ରଖନ୍ତୁ, ଅନୁଲୋମର ବିପରୀତ ହେଉଛି ବିଲୋମ ବା ପ୍ରତିଲୋମ। ତ ଅନୁଲୋମର ବିପରୀତ ଦୁଇଟା ହେଲା, ବିଲୋମ ଗୋଟେ, ପ୍ରତିଲୋମ ଗୋଟେ। ନେକ୍ସଟ ୱାର୍ଡ଼ ଦେଖିବା କ'ଣ ରହିଛି। ଅନୁରାଗ। ଅନୁରାଗର ବିପରୀତ କ'ଣ? ଅନୁରାଗ, ବିରାଗ। ଅନୁରାଗର ଅପୋଜିଟ୍ ବିରାଗ। ଅନୁରାଗ, ବିରାଗ। ଦେନ୍ ଅନୁରକ୍ତ।
ଅନୁରାଗ ବିରାଗ, ଅନୁରକ୍ତ, ଅନୁରକ୍ତ, ବିରକ୍ତ। ଏଠି ନିରକ୍ତ ବି କୁହାଯାଉଛି, ଅନୁରକ୍ତ ବିରକ୍ତ। ଠିକ୍ ଅଛି, ନେକ୍ସଟ ଯିବା। ଅନୁଗ୍ରହ, ଅନୁଗ୍ରହ, ଅନୁଗ୍ରହର ଅପୋଜିଟ୍ ଜଲ୍ଦି। ଅନୁଗ୍ରହର ଅପୋଜିଟ୍। ବେଶୀ ଲାଇଭ୍ରେ ନାହାନ୍ତି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଅନୁଗ୍ରହର ଅପୋଜିଟ୍ ନିଗ୍ରହ। ଅନୁଗ୍ରହ ନିଗ୍ରହ, ବିଗ୍ରହ ନୁହେଁ, ନିଗ୍ରହ। ହୁଁ ହୁଁ ଠିକ୍ ଅଛି। ଅନୁରକ୍ତ ବିରକ୍ତ ହେଉଥିଲା, ସେଥିପାଇଁ ଅନୁଗ୍ରହର ବିଗ୍ରହ କହିଥିଲେ, ଠିକ୍ ନାହିଁ, କିଛି ଅସୁବିଧା ନାହିଁ। ଅନୁଗ୍ରହର ହେଉଛି ନିଗ୍ରହ। ନେକ୍ସଟ ଦେଖିବା ଅନୁକୂଳ। ଏଇଟା ପୁରା ଇଜି ଅଛି ଆପଣଙ୍କର। ଅନୁକୂଳ, ଅନୁକୂଳ, ପ୍ରତିକୂଳ, ଅନୁକୂଳ ପ୍ରତିକୂଳ ଅପୋଜିଟ୍। ନେକ୍ସଟ ଦେଖିବା କ'ଣ ରହିଛି ଆପଣଙ୍କର ଅନବୃଷ୍ଟି। ଅନବୃଷ୍ଟି ବା ଅନାବୃଷ୍ଟି ଏଇଟା ହେବ, ରାଇଟିଂ ମିଷ୍ଟେକ୍ ରହିଛି। ଅନବୃଷ୍ଟି ବା ଅନାବୃଷ୍ଟି, ଅନବୃଷ୍ଟି, ଅନବୃଷ୍ଟି ମାନେ କମ୍ ବର୍ଷା ହେବା, ଅତିବୃଷ୍ଟି ଅଧିକ ବର୍ଷା ହେବା, ଅନବୃଷ୍ଟି ଅତିବୃଷ୍ଟି। ନେକ୍ସଟ ୱାର୍ଡ଼ ଦେଖିବା କ'ଣ ରହିଛି। ଅଧିକ, ଅଧିକ, ଅନଧିକ ବା ଊଣା। ଏଇଟା ହେଉଛି ଅଧିକ, ତାର ଅପୋଜିଟ୍ ହେଉଛି ଊଣା ବା ଅନଧିକ ଲେଖିଲେ ଚଳିବ। କିନ୍ତୁ ଆପଣ ସବୁବେଳେ କ'ଣ ସବୁଥିରେ ଅ ଲଗେଇକି ଲେଖିବାକୁ ଚେଷ୍ଟା କରିବେନି, ଯେଉଁଟା ତାର ଅନ୍ୟ ଯଦି ୱାର୍ଡ଼ ଅଛି, ମନେ କରନ୍ତୁ ଅଧିକ ତାର ଊଣା, ସେଇଟା ଲଗେଇବାକୁ ଚେଷ୍ଟା କରିବେ। ଯଦି ଆପଣଙ୍କର ଏଇଟା ମନେ ରହିବ ତାର ବହୁତ ଭଲ କଥା। ଅଧିକର ଅପୋଜିଟ୍ ହେଉଛି ଊଣା। ନେକ୍ସଟ ଦେଖିବା କ'ଣ ରହିଛି। ଅଧା, ଅଧା ପୁରା। ନେକ୍ସଟ ଦେଖିବା ଅଧମାଙ୍ଗ। ଅଧମାଙ୍ଗର ଅପୋଜିଟ୍ କ'ଣ ହେବ, ଏଇଟା ଦେଖିବା କିଏ କ'ଣ ଆନ୍ସର୍ ଦେଉଛନ୍ତି। ଦିଅନ୍ତୁ, 3 ସେକେଣ୍ଡ ସମୟ ଭିତରେ ଆପଣ ରିପ୍ଲାଏ ଦିଅନ୍ତୁ। ତ ଅଧମାଙ୍ଗର ବିପରୀତ ହେଉଛି, ଅପୋଜିଟ୍ ହେଉଛି ଉତ୍ତମାଙ୍ଗ। ଅଧମାଙ୍ଗ, ଉତ୍ତମାଙ୍ଗ। ନେକ୍ସଟ ୱାର୍ଡ଼ ଦେଖିବା। ଅଧମାଙ୍ଗ ହେଲା ଉତ୍ତମାଙ୍ଗ। ଦେନ୍ ଅଧମର୍ଣ୍ଣ। ଅଧମର୍ଣ୍ଣ ତାର ବିପରୀତ କ'ଣ ହେବ? ଅଧମାଙ୍ଗ ଦେଖିଲେ ଉତ୍ତମାଙ୍ଗ ସେମିତି ଥିଲା, କିନ୍ତୁ ଅଧମର୍ଣ୍ଣ ଉତ୍ତମର୍ଣ୍ଣ ହେବ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ତ ଏଠି ନାହିଁ, ଦେଖନ୍ତୁ ଉତ୍ତମର୍ଣ୍ଣ, ଅଧମର୍ଣ୍ଣ, ଉତ୍ତମର୍ଣ୍ଣ, ଅଧମାଙ୍ଗ, ଉତ୍ତମାଙ୍ଗ, ଅଧମର୍ଣ୍ଣ, ଉତ୍ତମର୍ଣ୍ଣ। ନେକ୍ସଟ ଦେଖିବା ଅଧମ। ଆଚ୍ଛା, ଅଧମର କ'ଣ ଫୁଲ୍ ଫର୍ମ, ଏ ଯେଉଁ ଅପୋଜିଟ୍ କ'ଣ ହେବ ଜଲ୍ଦି କୁହନ୍ତୁ ଜଲ୍ଦି। ଅଧମ, ଉତ୍ତମ। ନେକ୍ସଟ ଦେଖିବା, ନେକ୍ସଟ ୱାର୍ଡ଼ କ'ଣ ରହିଛି? ଅଧ, ଅଧ, ଉର୍ଦ୍ଧ୍ୱ। ନେକ୍ସଟ ୱାର୍ଡ଼ ଦେଖିବା ଅତ୍ୟୁଚ୍ଚ। ଅତ୍ୟୁଚ୍ଚର କ'ଣ ହେବ? ଅତ୍ୟୁଚ୍ଚ ମାନେ ଅତି ଉଚ୍ଚ, ଅତ୍ୟୁଚ୍ଚ, ସେମିତି କ'ଣ ହେବ? ଠିକ୍ ଅଛି, ଅନୁଚ୍ଚ, ଅନୁଚ୍ଚ, ରାଇଟ୍ ରାଇଟ୍, ଅନୁଚ୍ଚ। ଜଣେ ଦୁଇ ଜଣ ରିପ୍ଲାଏ ଦେଇଦେଲେ ମୁଁ ଜାଣିଥିବି ଯେ ନାଇଁ ଆନ୍ସର୍ ଜାଣିଛନ୍ତି, ଠିକ୍ ଠାକ୍ ଚାଲିଛି। ଦେନ୍ ଅତ୍ୟାହାରୀ। ଅତ୍ୟାହାରୀ ମାନେ ଅଧିକ ଯିଏ ଆହାର କରୁଛି, ଅତିଯୁକ୍ତ ଆହାର ମାନେ ଅତ୍ୟଧିକ ଯିଏ ଆହାର ଖାଉଛି ଅତ୍ୟାହାରୀ। ସେମିତି ତାର କ'ଣ ହେବ ଉଚିତ? ଅଳ୍ପହାରୀ, ଅଳ୍ପହାରୀ, ଅତ୍ୟାହାରୀ, ଅଳ୍ପହାରୀ। ନେକ୍ସଟ ଦେଖିବା, ନେକ୍ସଟ ୱାର୍ଡ଼ କ'ଣ ରହିଛି? ଅଣୁ। ଅଣୁର କ'ଣ ବିପରୀତ ହେବ? ଅଣୁ, ଅଣୁ ମାନେ ସବୁଠୁ କମ୍, ସେମିତି ରହୁଛି ଆପଣଙ୍କର ଅଣୁ। ଯଦି ଅଣୁ ହେଉଛି ସବୁଠୁ କମ୍, ଅଣୁ ପରମାଣୁ ବା ବୃହତ୍। ଅଣୁ ପରମାଣୁ ଆପଣ ଜାଣିଥିବେ, ଅଣୁ ପରମାଣୁ। ତ ଏଠି ପରମାଣୁ ହେବନି, ଏଠି ହେବ ବୃହତ୍, ଅଣୁ ବୃହତ୍। ନେକ୍ସଟ ଦେଖିବା ଅଚିନ୍ତନୀୟ। ଅଚିନ୍ତନୀୟ, ଅ କାଟିଦେବେ, ଚିନ୍ତନୀୟ। ଚିନ୍ତନୀୟ ପଡ଼ିଥିଲେ ଅଚିନ୍ତନୀୟ, ଅଚିନ୍ତନୀୟ ପଡ଼ିଲେ ଚିନ୍ତନୀୟ। ଅଗ୍ର, ଅଗ୍ର କ'ଣ ହେବ ଏଠି କୁହନ୍ତୁ? ଅଗ୍ର କ'ଣ ହେବ? ପଶ୍ଚାତ, ମୂଳ, ଠିକ୍ ଅଛି। ଅଗ୍ରର ହେବ ପଶ୍ଚାତ ଏବଂ ମୂଳ। ଅଗ୍ର ମୂଳ ଲେଖିପାରିବେ, ନହେଲେ ପଶ୍ଚାତ ବି ଲେଖିପାରିବେ, କୌଣସି ଅସୁବିଧା ନାହିଁ। ଦେନ୍ ଅଗ ଆସିଲା। ଅଗ ଏଠି କ'ଣ ହେବ? ସେମ୍ ଅଗ୍ର ମୂଳ ବା ପଶ୍ଚାତ ଯେମିତି ଅଗ ସେମିତି ମୂଳ ଲେଖା ହେବ, କିଛି ଅସୁବିଧା ନାହିଁ। ନେକ୍ସଟ ୱାର୍ଡ଼ ଦେଖନ୍ତୁ ଅକ୍ଳାନ୍ତ। ଏଠି କେବଳ ଅ ହଟିଯିବ, କ୍ଳାନ୍ତ ରହିବ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ରିପ୍ଲାଏ ଦେଇଛନ୍ତି। ଅକ୍ଳାନ୍ତ, କ୍ଳାନ୍ତ। ନେକ୍ସଟ ଦେଖ ଅକାତର। ଅକାତର କ'ଣ ହେବ?
ଏଠି ସେମିତି ଅ କଟିଯିବ, କାତର ରହିବ ଅପୋଜିଟ୍ରେ। ଅକାତର, କାତର। ଠିକ୍ ଅଛି, ଅକାତର, କାତର। ଅକର୍ମ, ଅକର୍ମର କ'ଣ ହେବ? ଅକର୍ମ, କର୍ମ, କର୍ମ ଅକର୍ମ, ଅକର୍ମ କର୍ମ, କିଛି ଅସୁବିଧା ନାହିଁ। ଅକର୍ମ କର୍ମ। ଅକପଟ, କପଟ। ନେକ୍ସଟ ୱାର୍ଡ଼ ଦେଖିବା। ଅକଣ୍ଟକ, କଣ୍ଟକ, ଏଇଟା ଆପଣ ଜାଣିଥିବେ। ଅଶରୀରୀ, ଶରୀରୀ। ଅସତୀ, ସତୀ। ଅସଲ, ନକଲ। ଏଇଠି ହେଉଛି ଆପଣଙ୍କର ଭୁଲ। ତ ଅସଲ ନକଲ, ଆପଣ ଅସଲ ନକଲି ଦେଖିବେ ଅପସନ୍ରେ କ'ଣ ରହିଛି। ଯଦି ନକଲ ଅଛି, ନକଲି ଅଛି, ତ ଆପଣ ନକଲିକି ଚୁଜ୍ କରିବେ, ନକଲକୁ କେବେ ଚୁଜ୍ କରିବେ ନାହିଁ। ନକଲି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଅସଲ ନକଲି। ଅସହିଷ୍ଣୁ କ'ଣ ହେବ? ଅଗଟିକି ସହିଷ୍ଣୁ ହେବ। ଅସହିଷ୍ଣୁ, ସହିଷ୍ଣୁ। ଗୋଟେ ଗୋଟେ ଷ୍ଟେପ୍ ଆପଣଙ୍କୁ ଦେଖିବାକୁ ପଡ଼ିବ କ'ଣ କେଉଁଠି ହେଇଛି। ଅସୀମ, ଏଠି ଅଟେଇକି ଖାଲି ସୀମ ଲେଖିଲେ ହେବନି। ଅସୀମ, ସସୀମ, ଅସୀମ, ସସୀମ ଅପୋଜିଟ୍ ତାର। ଦେନ୍ ଏଠି ହେଲା ଅସ୍ତ୍ର। ଏଠି ଅସ୍ତ୍ର ଜାଗାରେ କ'ଣ ହେବ? ଏଇଠି ଆପଣ ରିପ୍ଲାଏ ଦିଅନ୍ତୁ, କ'ଣ ହେବ ଅସ୍ତ୍ରର ଅପୋଜିଟ୍? ଶସ୍ତ୍ର, ଅସ୍ତ୍ର, ଶସ୍ତ୍ର। ନେକ୍ସଟ ଅସ୍ୱୀକାର। ଏଠି ସେମିତି ଅ ହଟେଇକି କ'ଣ କରିବେ? ସ୍ୱୀକାର କରିବେ। ଅସ୍ୱୀକାର, ସ୍ୱୀକାର। ତ ନେକ୍ସଟ ଯିବା, କ'ଣ ରହିଛି? ଅହଙ୍କାରୀ। ଅହଙ୍କାରୀର କ'ଣ ହେବ ଅପୋଜିଟ୍? ଦିଅନ୍ତୁ ଜଲ୍ଦି ରିପ୍ଲାଇ, ଆପଣ ଏଇଠି ସରିଯିବ, ଆଉ କିଛି ଗୋଟେ 2 ମିନିଟ୍ ଭିତରେ ସରିଯିବ। ଅହଙ୍କାରୀ, ନିରହଙ୍କାର। ନେକ୍ସଟ ଦେଖ, ଅହିଂସ୍ର। ଅହ ଟିକେ ହିଂସ୍ର ହେବ, ଅହିଂସ୍ର, ହିଂସ୍ର। ନେକ୍ସଟ ଦେଖିବା ଆଇନ। ଆଇନର କ'ଣ ଅପୋଜିଟ୍ ହେବ? ଆଇନ, ବେଆଇନ। ନେକ୍ସଟ ଦେଖିବା କ'ଣ ରହିଛି? ଆକାଶ। ଆକାଶର ବିପରୀତ କ'ଣ ହେବ? ଆକାଶ, ପାତାଳ। ଆକୁଞ୍ଚନ। ଆକୁଞ୍ଚନ କ'ଣ? ଆକୁଞ୍ଚନର ବିପରୀତ କ'ଣ ହେବ? ଆକୁଞ୍ଚନ, ପ୍ରସାରଣ। ଆକୁଞ୍ଚନ, ପ୍ରସାରଣ। ନେକ୍ସଟ ଦେଖିବା ଆଗ ପଛ। ଯେମିତି ଅଗ୍ର ପଶ୍ଚାତ ହେଇଥିଲା, ମୂଳ ହେଇଥିଲା, ସେମିତି ଆଗ ପଛ। ନେକ୍ସଟ ଦେଖିବା କ'ଣ ରହିଛି? ଆଚାର। ଆଚାର ଅପୋଜିଟ୍ ଅନାଚାର। ଆଚାର, ଅନାଚାର। ଆଦାନ। ଆଦାନ ଅପୋଜିଟ୍ କ'ଣ? ପ୍ରଦାନ। ଠିକ୍ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଦାନ ପ୍ରଦାନ। ନେକ୍ସଟ ଦେଖିବା କ'ଣ ରହିଛି? ଆଦି। ଆଦିର ଅପୋଜିଟ୍ କ'ଣ ହେବ? ଅନାଦି ବା ଅନ୍ତ। ଆଦି, ଆରମ୍ଭ, ଅନ୍ତ, ଶେଷ। ଆଦି, ଅନାଦି ବା ଅନ୍ତ। ନେକ୍ସଟ ଦେଖିବା ଆଦ୍ୟ। ଆଦ୍ୟର କ'ଣ ହେବ? ପ୍ରାନ୍ତ। ହଁ, ଆଦ୍ୟ ପ୍ରାନ୍ତ, ଆଦ୍ୟ ପ୍ରାନ୍ତ, ରାଇଟ୍ ଆନ୍ସର୍। ଠିକ୍ ଅଛି, ଠିକ୍ ଅଛି, ଆନ୍ସର୍ ଠିକ୍ ଠାକ୍ ଦେଉଛନ୍ତି। ନେକ୍ସଟ ଦେଖିବା କ'ଣ ରହିଛି ୱାର୍ଡ଼। ଆର୍ଦ୍ର। ଆର୍ଦ୍ର ମାନେ ଓଦାଳିଆ। ଆର୍ଦ୍ର ତାର ଅପୋଜିଟ୍ କ'ଣ ହେବ? ଓଦାଳିଆ ଯେମିତି ଶୁଷ୍କ, ଶୁଖିଲା। ଆର୍ଦ୍ର, ଶୁଷ୍କ। ଦେନ୍ ଆସୁଛି କ'ଣ? ଆନନ୍ଦ। ଆନନ୍ଦ ଏଠି କ'ଣ ହେବ? ନିରାନନ୍ଦ। ଆନନ୍ଦ, ନିରାନନ୍ଦ। ଦେନ୍ ଆପଣା, ସମସ୍ତେ ଆପଣା। ଦେନ୍ ପର, ଆପଣା ପର। ଠିକ୍ ଅଛି, ଠିକ୍ ରିପ୍ଲାଏ ଦେଉଛନ୍ତି। ଆଚରଣ, ଆବରଣ। ଆବରଣର କ'ଣ ହେବ ଜଲ୍ଦି? ଅନାବରଣ। ଆବରଣ, ଅନାବରଣ। ନେକ୍ସଟ ୱାର୍ଡ଼ କ'ଣ ରହୁଛି ଦେଖିବା। ଆବାଦି। ଆବାଦି, ଅନାବାଦୀ। ଆବାଦୀ, ଅନାବାଦୀ। ନେକ୍ସଟ ୱାର୍ଡ଼ ଦେଖିବା ଆବାହନ। ଆବାହନ, ବିସର୍ଜନ। ଆବାହନ, ବିସର୍ଜନ। ନେକ୍ସଟ ୱାର୍ଡ଼ ଦେଖିବା କ'ଣ ରହିଛି। ନେକ୍ସଟ ୱାର୍ଡ଼ ଆବିର୍ଭାବ। ଜଣଙ୍କର ଆବିର୍ଭାବ ହେଲା, ତାର ପୁଣି ତିରୋଭାବ ହେବ। ତ ଏଠି ଆପଣ ତିରୋଭାବ ବା ତିରୋଧାନ ଲେଖିପାରିବେ ଦୁଇଟାକ।
ଆବିର୍ଭାବ, ତିରୋଧାନ ବା ତିରୋଭାବ ଲେଖିପାରିବେ। ନେକ୍ସଟ ଦେଖିବା ଆବିଳ। ଆବିଳ କ'ଣ ହେବ ଅପୋଜିଟ୍? ଲାଷ୍ଟ ଦୁଇ ତିନିଟା ୱାର୍ଡ଼ ଆଉ ରହିଲା। ଆବିଳ, ଅନାବିଳ। ନେକ୍ସଟ ୱାର୍ଡ଼ ଦେଖିବା କ'ଣ ରହିଛି? ଆବୃତ। ଆବୃତର ଅପୋଜିଟ୍ ଯେମିତି ଆବିଳର ହେଲା ଅନାବିଳ, ସେମିତି ଆବୃତର ହେବ ଅନାବୃତ। ଆବୃତ, ଅନାବୃତ। ନେକ୍ସଟ ଦେଖିବା କ'ଣ ଅଛି? ଆମଦାନୀ। ଆମଦାନୀ ଅପୋଜିଟ୍ କ'ଣ ହେବ? ଆମଦାନୀ, ରପ୍ତାନି। ଆମଦାନୀ, ରପ୍ତାନି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଗୋଟେ ବିପରୀତାର୍ଥବୋଧକ ଶବ୍ଦ ଉପରେ ଗୋଟେ ଟେଷ୍ଟ, ମକ୍ ଟେଷ୍ଟ। ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। ଆଉ ଭଲ ଲାଗିଲେ କି ବୋରିଂ ଲାଗିଲେ ଯେମିତି ହେଲେ ଜଣାଇବେ। ତା ସହିତ ଯଦି ବି ଆପଣଙ୍କୁ ଖରାପ ଲାଗିଛି, ତ ସେଥିପାଇଁ କ୍ଷମା କରିଦେବେ, କାରଣ ଆପଣ ଯଦି ଜାଣିଛନ୍ତି ଆପଣଙ୍କୁ ଦେଖିବାର ନଥିଲା। ମୁଁ କାରଣ ପ୍ରଥମରୁ ହିଁ କହିଥିଲି, ଯଦି ଆପଣ ଜାଣିଛନ୍ତି, ଆପଣଙ୍କର ବିପରୀତାର୍ଥବୋଧକ ଶବ୍ଦରେ ନଲେଜ ଅଛି, ଆପଣ ଦେଖନ୍ତୁ ନାହିଁ। ତ ଆପଣଙ୍କର ବର୍ତ୍ତମାନ ଯେଉଁ ଟୋଟାଲ୍ ଆମେ 60ଟା ନା 100ଟା ୱାର୍ଡ଼ ବର୍ତ୍ତମାନ ଡିସ୍କସନ୍ କଲେ, ତା ଭିତରେ ଆପଣଙ୍କ କେତେ ମାର୍କ ରହିଲା? ଗୋଟେ ୱାର୍ଡ଼କୁ ଗୋଟେ ମାର୍କ, ତ ସେଇ ଅନୁସାରେ ଆପଣଙ୍କର କେତେ ମାର୍କ ରହିଲା ସେଇଟା କମେଣ୍ଟ କରି ଜଣାଇବେ। ତା ସହିତ କେମିତି ଲାଗିଲା ଭିଡ଼ିଓଟି ମଧ୍ୟ କମେଣ୍ଟ କରି ଜଣାଇବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିବା ପାଇଁ। ତ ଭିଡ଼ିଓଟି ଦେଖିତେ thank you very much. Have a nice time and best of luck for your future exams.